କମ୍ ଉଜନ୍ ଆର୍ ବଢ଼ବାର୍ନେ ଯଦି ସମସ୍ୟା ରହୁଛେ, ଏଟା ଭିଲ୍ ଗୁଟେ ଗୁଟେ ଅପପୃଷ୍ଟିର ଲକ୍ଷଣ ଆଏ। ଠିକ୍ ଭାବେ ଠିକ୍ ସମୟାନେ ପୋଷକ ତତ୍ତ୍ୱ ନାଇଁ ମିଲି ପାରିଲେ ଅପପୃଷ୍ଟିର ଶିକାର ହେଇଥିସନ୍ କେତନି ଛୁଆ। ଏନ୍ତା ଛୁଆକର ଖାସ୍ ଖ୍ୟାଲ ରଖାଯାଇକରି ତାହାକୁ ଠିକ୍ ଭାବେ ପୋଷଣଯୁକ୍ତ ଖାଦ୍ୟ ଦେଇକରି ତାହାକର ଚିକିତ୍ସା କରବାରଟା ଜରୁରୀ ଆଏ। ସୁନ୍ଦରଗଡ଼ ଜିଲ୍ଲାନେ ଏନ୍ତା ଅପପୃଷ୍ଟିର ଶିକାର ଛୁଆଙ୍କର ଲାଗି ପୃଷ୍ଟି ସାଧନ୍ କେନ୍ଦ୍ର ଖୋଲାଯାଇଛି। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ମା ମାନେ ସବୁବେଲେ ତାକର ଛୁଆକର ଦିହି ପାହାକେ ନେଇକିନା ଚିନ୍ତାରେ ରହେସନ୍। ଛୁଆ ଯଦି ଠିକ୍ ସେ ନାଇଁ ଖାଇବାର୍, ଠିକ୍ ସେ ନାଇଁ ଖେଲାବୁଲା କରବାର୍, ତ ଏଇଟା ଭିଲ୍ ଚିନ୍ତାର ବିଷୟ ଆଏ। ଆରୁ ଗୋଟେ ଜିନିଷ ହେଲା ଯେ ଛୋଟ ଛୁଆ ଯେନ୍ମାନେ ରହିଛନ୍, ସେମାନଙ୍କର ଠିକ୍ ଓଜନ ଯଦି ନାଇଁନ ଆର୍ ଠିକ୍ ହିସାବେ ସେମାନେ ବଢ଼ି ନାଇଁ ପାରବାର୍, ଏଇଟା ହେଉଛି ଅପପୃଷ୍ଟିର ଗୋଟେ ଗୋଟେ ଲକ୍ଷଣ। ଛୁଆକୁ ଠିକ୍ ପୋଷକ ତତ୍ତ୍ୱ ନାଇଁ ମିଲି ପାରିଲେ ଏନ୍ତା ଅପପୃଷ୍ଟି ରୋଗର ଶିକାର ହେବାର୍ ଲାଗି ପଡ଼ିଥିସି। ଗରିବ ଅସହାୟ ପରିବାରନେ ପୁଷ୍ଟିକର ଖାନା ଛୁଆ ନାଇଁ ପାଇ ପାରୁଥିବାର୍ନୁ ବି ଏନ୍ତା ବେମାରନେ ବହୁତ ପଡ଼ିଥିସନ୍। ସୁନ୍ଦରଗଡ଼ ଜିଲ୍ଲାନେ ଅପପୃଷ୍ଟିର ଶିକାର ଛୁଆକର ଦେଖଭାଲ ଲାଗି ଗୋଟେ ସୁନ୍ଦର ପାହା ନିଆଯାଇଛେ। ଜାତୀୟ ସ୍ୱାସ୍ଥ୍ୟ ମିଶନ ଆଡ଼ୁ ଜିଲ୍ଲାନେ ତିନିଟା ପୃଷ୍ଟି ସାଧନ୍ କେନ୍ଦ୍ର ଖୋଲାଯାଇଛେ। ରାଉରକେଲାର ବଣାଇ ଉପଖଣ୍ଡନେ ଥିବା ସରକାରୀ ଚିକିତ୍ସାଳୟନେ ଥିବାର ଇ କେନ୍ଦ୍ରନେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଆଡ଼ୁ ଜିଲ୍ଲାନେ ତିନିଟା ପୃଷ୍ଟି ସାଧନ୍ କେନ୍ଦ୍ର ଖୋଲାଯାଇଛେ। ରାଉରକେଲା ଆର୍ ବଣାଇ ଉପଖଣ୍ଡନେ ଥିବା ସରକାରୀ ଚିକିତ୍ସାଳୟନେ ଇ କେନ୍ଦ୍ରନେ ଅକ୍ଟୋବର ମାସ ସୁଦ୍ଧା ମୋଟ 3732 ଜଣ ଛୁଆକୁ ପୋଷଣ ଚିକିତ୍ସା ଯୋଗାଇ ଦିଆଯାଇଛି।
ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ସବୁ ମାସେ ଛୁଆମାନଙ୍କର ଓଜନ କରାଯାଏ। ଅଙ୍ଗନବାଡ଼ି ଦିଦି, ଏନ୍ଏମ୍ ଦିଦି, ଆଶା ଦିଦି ରହିକି ଓଜନ କରନ୍ତି, ହାଇଟ୍ ମାପ କରନ୍ତି। ସବୁ ପିଲାମାନେ ହାଇଟ୍ରେ ଓଜନରେ ଭଲ ଅଛନ୍ତି। ଖାଲି ଆମ ପିଲା ଖାଲି ଓଜନରେ ହାଇଟ୍ରେ ଠିକ୍ ଅଛି, ଓଜନ ତାର ବଢ଼ୁନି ବୟସ ଅନୁସାରେ। ସେଥିଲାଗି ଏନ୍ଏମ୍ ଦିଦି, ଆଶା ଦିଦି ଆଉ ଅଙ୍ଗନବାଡ଼ି ଦିଦି ଆମକୁ ଏନ୍ଆର୍ସିକୁ ପଠେଇଛନ୍ତି। ଆମର ପିଲାର ଓଜନ ଠିକ୍ ଭାବେ ବଢ଼ୁଛି ଆଉ ଠିକ୍ ଭାବେ ବି ଖାଉଛି।
तो नोनी का माँ नहीं है, दिसंबर 16 तारीख को डेथ हो गया और हम लोग लाए और बहुत कमज़ोर था। गाजर, आलू और टमाटर और मूंग का दाल उसको मिला के खिचड़ी बना के खिलाते हैं वैसे ही घर में। यहाँ पर सीख के गए हैं। और अभी हम लोग यहाँ पर 3 बार आए, 3 बार में वजन भी बढ़ गया, इसलिए हमको बहुत खुश लगा।
ଫି ପୃଷ୍ଟି ସାଧନ୍ କେନ୍ଦ୍ରନେ 10ଟା ଲେଖେନ୍ ବେଡ୍ ରହିଛେ। ଛୁଆକୁ ଚିକିତ୍ସା କରବାର୍ ଲାଗି ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ତଥା ପୋଷଣ ବିଶେଷଜ୍ଞ ନିଯୁକ୍ତ ଅଛନ୍।
ଆମର ଏଠି ଯେଉଁ ଛୁଆମାନେ ଭର୍ତ୍ତି ହୁଅନ୍ତି, ତାଙ୍କର ଶାରୀରିକ ସହିତ ମାନସିକର ବି ଯତ୍ନ ନିଆଯାଇଥାଏ। ଓଜନର 15% ଓଜନ ବଢ଼ିଲା ପରେ ତାଙ୍କୁ ଏଠୁ ଡିସଚାର୍ଜ ଦିଆଯାଇଥାଏ।
ଯେନ୍ ଛୁଆକର ଉଚ୍ଚତା ହିସାବେ ଓଜନ ଠିକ୍ ନାଇଁ ଥାଏ, ସେମାନଙ୍କୁ ସାମ ଶିଶୁ କୁହାଯାଏସି। କୁପୋଷଣର ଶିକାର ହେଲେ ଛୁଆକର ଶାରୀରିକ ବିକାଶ ତ ନାଇଁ ହେଇପାରେ, ଇତାର ସାଙ୍ଗେ ମାନସିକ ବିକାଶ ନେ ଭିଲ୍ ବାଧକ ଦେଖା ଦେଇଥିସି। ଏଟା ଛୁଆକର ଭବିଷ୍ୟତ ଲାଗି ଭିଲ୍ ବିପଦ ହେଇଥିବାର ବେଲକେ ଠିକ୍ ସମୟାନେ ଚିକିତ୍ସା ଦରକାର। ଆର୍ ଇ ଦିଗନେ ପୃଷ୍ଟି ସାଧନ୍ କେନ୍ଦ୍ର ଗୁରୁ ଦାୟିତ୍ୱ ନେଇଥିବାର ଏଠାନେ ନିଯୁକ୍ତ ଡାକ୍ତର କହିଛନ୍।
ଆମେ ତାଙ୍କର ଆନାଲିସିସ୍ କରୁ କ'ଣ ପାଇଁ ତାଙ୍କର ୱେଟ୍ ଫାଲ୍ଟରିଂ ହେଇଛି। ୱେଟ୍ ଫାଲ୍ଟରିଂର କଜ୍ ଜଣେଇଲା ପରେ ତାପରେ ପୁଣି ଆମେ ଫର୍ଦର ପ୍ରୋସିଡ୍ କରୁ। ଯଦି କିଛି ଇନଫେକ୍ସନ୍ ଅଛି ତ ତାକୁ ଫାଷ୍ଟ ଟ୍ରିଟମେଣ୍ଟ କରୁ, ତାପରେ ସୋଲଲି ନ୍ୟୁଟ୍ରିସନାଲକୁ ରୁଲ୍ ଆଉଟ୍ କଲା ପରେ ଆମେ ନ୍ୟୁଟ୍ରିସନାଲ ରିହାବିଲିଟେସନ୍ ତାଙ୍କର ଷ୍ଟାର୍ଟ କରୁ।
ଅପପୃଷ୍ଟିର ଶିକାର ଛୁଆକୁ ଚିହ୍ନଟ କରିକି ପୃଷ୍ଟି ସାଧନ୍ କେନ୍ଦ୍ରକେ ଆନବାର ଲାଗି ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଜରିଆନେ ଗୋଟେ ସ୍ୱାସ୍ଥ୍ୟ ଟିମ୍ କାମ କରୁଛନ୍। ଏ ଟିମ୍ ଅଙ୍ଗନବାଡ଼ି କର୍ମୀ ତଥା ଆଶା ଦିଦିଙ୍କର ସାଙ୍ଗେ ଯୋଗାଯୋଗ କରିକି ଏନ୍ତା ସମସ୍ୟା ଥିବା ଛୁଆକୁ ଚିହ୍ନଟ କରସନ୍। ପୃଷ୍ଟି ସାଧନ୍ କେନ୍ଦ୍ରନେ ଛୁଆକୁ ରଖିକିରି 15 ଦିନ ତକ ଚିକିତ୍ସା କରାଯାଇକିରି ତାହାଙ୍କର ଯତ୍ନ ନିଆଯାଏସି। ଏ ସମୟାନେ ଛୁଆକର ସାଙ୍ଗେ ତାହାଙ୍କର ମା ନାଇଁ ତ କେହି ବି ଅଭିଭାବକ ରହିପାରିବେ। ଏମାନଙ୍କର ରହିବାର ଖାଇବାର ସବୁ ସୁବିଧା ମାହାଲିଆନେ କରବାର ବ୍ୟବସ୍ଥା ହେଇଛେ ଏଠାନେ।
ମୋ ଛୁଆର ଦେହ ବହୁତ ଖରାପ ଥିଲା, ତାକୁ ଥଣ୍ଡା ସର୍ଦ୍ଦି କାଶ ହେଇଯାଇଥିଲା, ବହୁତ ସିରିୟସ୍ ଥିଲା। ତ ଆମେ ମେଡ଼ିକାଲ ନେଇକି ଆସିଲୁ। ସେଇଠି ସାର୍ମାନେ ସବୁ ଟେଷ୍ଟ ଫେଷ୍ଟ କରିକି ସବୁ ଦେଖିକି ଛୁଆକୁ କହିଲେ କି ଛୁଆର ଟିକେ ହାର୍ଟରେ ପ୍ରୋବ୍ଲେମ୍ ଅଛି କହିଲେ। ଏଇ ପ୍ରୋବ୍ଲେମ୍ ଥିଲେ ଛୁଆର ଓଜନ ବି ଠିକ୍ ସେ ବଢ଼େନି।
ତ ଧୀରେ ଧୀରେ ୟାର ଓଜନ ବଢ଼ିବ। ଏତେ ଆଉ ଛୁଆମାନଙ୍କର ଯେମିତି ଓଜନ ବଢ଼େ ସେମିତି ବଢ଼ିବନି। ଆଉ ଏବେ ଧୀରେ ଧୀରେ ଯେଉଁ ଦିନଠୁ ଆସିଲୁ ସେଇ ଦିନଠୁ ସେ ତାର ଓଜନ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆଉ ଏବେ ଧୀରେ ଧୀରେ ସେ ବହୁତ ଭଲ ଅଛି। ଆଉ ଆମେ ମା ଝିଅ ଦୁଇଟା ଏଇଠି ବହୁତ ସୁସ୍ଥରେ ଅଛୁ, ଖୁସିରେ ଅଛୁ। ବହୁତ କିଛି ସାହାଯ୍ୟ ମିଳୁଛି ସରକାରଙ୍କ ତରଫରୁ।
ଛୁଆକର ଚିକିତ୍ସା ସାଙ୍ଗେ ମା ମାନଙ୍କର କାଉନସିଲିଂ ବି ହେଉଛେ। ପୃଷ୍ଟି ସାଧନ୍ କେନ୍ଦ୍ରକେ ଆନଲା ଉତାରୁ ପହିଲା ଛୁଆକର ଉଚ୍ଚତା ଆର୍ ଓଜନ ମପା ଯାଏସି, ତାରୁ ତାରୁ ଡାକ୍ତର ଚିକିତ୍ସା କରିକି ରିପୋର୍ଟ ଦେସନ୍। ଛୁଆକୁ ଠିକ ପରିମାଣରେ ପୁଷ୍ଟିକର ଖାନା ଦିଆଯାଇଥିସି ଆର୍ ମା ମାନଙ୍କୁ ବି ବତା ଯାଏସି ଆଗକେ କେନ୍ ସମୟାନେ ଛୁଆକୁ କାଣା ଖାଇବାକେ ଦେବେ। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିନୁ ପୃଷ୍ଟି ସାଧନ୍ କେନ୍ଦ୍ରନେ ହିତାଧିକାରୀଙ୍କ ରହିବାର ଖାଇବାର ଚିକିତ୍ସା କରାଯାଉଛି।
ତାହେଲେ 2 ବରଷ ହେଇଗଲା, ହେଲେ ବି ଓଜନଟା ନି ବଢ଼ଲା, ଦେହେ ନି ଲାଗଲେ। ସବୁ ଛୁଆରା ବଢ଼ିକରି ଚାଲି ପକାଲେନ ବୋଲେ ଏଇ ଲୋକକେ ଭଲ୍ ନାଇଁ ଲାଗଲା ବୋଲେ ଆମେ ଫେର୍ ଭାବଲୁ କି ଯେ NRC ଭାଗି ଦଉଁ କହିକରି କହିଲୁ। NRC ଯେତେବେଲେ ପଲେଇ ଆଇଲୁ, ଦିଦି ଗୁଡ଼ା ଦେଖିଲେ, ଓଜନ କଲେ, ଓଜନ କମ୍ ଓଜନ ଅଛି କହିଲେ। ଭିଟାମିନ୍ ଫିଟାମିନ୍ ସବୁବେଲେ ଟାଇମ୍କେ ଟାଇମ୍ ଇନ ଖାନା ଦେଲେ। ଯେନ୍ ଖାନା ଦଉଥିଲେ ସବୁ ଦେହେଁ ଫିଟ୍ ଫାଟ୍ ଲାଗୁଛି। ମୁଇଁ ବି ଘରେ ଦଉଥିଲି, ମୋରଟା ନି ଖାଉଥିଲା ମୋ ଛୁଆ, ଖେବଡ଼ି ଦଉଥାଏ। ବୋଲେ ଏଇଠାନେ ଆଇଲି, ସବୁ ସୁବିଧା ପାଇଲି। ସବେ କହନ୍, ତୋ ଛୁଆ କେଭେ ନି ଚାଲେ, କେଭେ ଦେହେ ନି ଲାଗେ କରି, ଲେକିନ୍ ମତେ ଗୁହାର ଗୁହାର ଦୁଃଖ ଲାଗେ।
ଆମେ ଚେଷ୍ଟା କରୁଛୁ ଯେମିତି 100% ଛୁଆ ଯେମିତି ମାଲନରିଶ ଛୁଆ, ଯେମିତି ଫେଲିୟର ଟୁ ଥ୍ରାଇଭ୍ ଛୁଆ ଯେମିତି ମାଲ ୱେଟ୍ ଗେନ୍ କରିବେ, ନର୍ମାଲ ନ୍ୟୁଟ୍ରିସନ୍ ଷ୍ଟାଟସ୍କୁ ଆସିବେ। ଆମେ NRCକୁ ଯେମିତି ଆମର ସୁନ୍ଦରଗଡ଼ର NRC ସେଣ୍ଟରକୁ ବେଷ୍ଟ କରିକି ରଖିବୁ ବୋଲି ଆମର ଦୃଢ଼ତା ବିଶ୍ୱାସ ହେଇକି ରହିଛି।
ସୁନ୍ଦରଗଡ଼ ଜିଲ୍ଲାନେ ଥିବା ପୃଷ୍ଟି ସାଧନ୍ କେନ୍ଦ୍ରନେ ବହୁତ ଛୁଆ ଆସିକିନା ଚିକିତ୍ସିତ ହେଉଛନ୍ ଆଉ ଏଠାନୁ ଏମାନେ ସୁସ୍ଥ ହେଇକିରି ବି ଯାଉଛନ୍। ତାଙ୍କର ମା ମାନେ ବି ଛୁଆମାନଙ୍କୁ ଏଠାନକେ ଆନିକିରି କେତନି ଖୁସ୍ ଥିବାର ବେଲକେ ଏଇଟା ଗୋଟେ ସୁନ୍ଦର ପାହା ନିଆଯାଇଛି। ତ ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଥିଲା, ନିହାତି କମେଣ୍ଟ କରିକିନା ଜଣାବେ। ଜୁହାର।